ଆପଣମାନେ ଜାଣିଛନ୍ତି କି ପୃଥିବୀ ଏହି ବ୍ରହ୍ମାଣ୍ଡ ସବୁଠାରୁ ସୁନ୍ଦର ଓ ସବୁଜ ଗ୍ରହ, ଯେଉଁଠାରେ ମଣିଷ ଭିନ୍ନ ଭିନ୍ନ ପ୍ରକାରରେ ଜୀବନ ଅତିବାହିତ କରୁଛନ୍ତି। କିନ୍ତୁ ଆଧୁନିକତା ନାମରେ ମଣିଷ ଏହାକୁ ଏତେ ମାତ୍ରାରେ ନଷ୍ଟ କରିଛି ଯେ ବହୁତ ଶୀଘ୍ର ଏହା ଲୋପ ପାଇବାରେ ସମ୍ଭାବନା ରହିଛି। ତେବେ ଆଜି ଆମେ ଆପଣଙ୍କୁ ଜଣାଇବୁ ପର୍ମାଫ୍ରୋଷ୍ଟ ବିଷୟରେ, ଯାହାକୁ ନେଇ ବୈଜ୍ଞାନିକମାନେ ଅତ୍ୟଧିକ ଚିନ୍ତିତ ଅଛନ୍ତି। ପର୍ମାଫ୍ରୋଷ୍ଟ ଏକ ପ୍ରକାରର ଭୂମି। ଏହି ଭୂମି ଦେଖିବା ପାଇଁ ତ ଏକ ସାଧାରଣ ଭୂମି ପରି ଲାଗିଥାଏ, ହେଲେ ପ୍ରକୃତରେ ଏହା ଏକ ବରଫ ଉପରେ ତିଆରି ହୋଇଥିବା ଭୂମି। ତେବେ ଆମ ପୃଥିବୀରେ କିଛି ଲୋକ ଏପରି ଅଛନ୍ତି ଯେଉଁମାନେ ପର୍ମାଫ୍ରୋଷ୍ଟ ଭୂମିରେ ବସବାସ କରୁଛନ୍ତି। ହେଲେ କେବେ ଯଦି ଏହି ବରଫ ତରଳିଯିବ, ତାହେଲେ ଅନେକ ଲୋକ ପାତାଳରେ ମିଶିଯିବେ। ଏହି ବିପଜ୍ଜନକ ଭୂମିରେ ଅନେକ ବଡ଼ ବଡ଼ ଦେଶର ଲୋକ ବସବାସ କରୁଛନ୍ତି, ଯେପରି Canada, Alaska, America, Greenland, Iceland, Norway, Sweden, Finland ଏବଂ ଚୀନର କିଛି ଅଂଶ ଅନ୍ତର୍ଭୁକ୍ତ ରହିଛି। ତେବେ ଏହି ଦେଶଗୁଡ଼ିକ ଅଧିକ ବିପଦଜନକ ପରିସ୍ଥିତିରେ ରହିଛି, କାରଣ ପୃଥିବୀର ତାପମାତ୍ରା ଉତ୍ତାପ ହେବା ଯୋଗୁଁ ସେହି ସ୍ଥାନରେ ଥିବା ବରଫ ତରଳିବା ପାଇଁ ଲାଗୁଛି। ଏହା ଜାଣିଲେ ଆପଣ ଆଶ୍ଚର୍ଯ୍ୟ ହେବେ ଯେ ଏହିପରି ରୁଷିଆର ଏକ ସ୍ଥାନରେ ହୋଇଛି, ଯାହାକୁ ନେଇ ଏବେ ସାରା ବିଶ୍ୱ ଆଲୋଚନା କରୁଛି। ଏଥିମଧ୍ୟରୁ ସବୁଠାରୁ ବଡ଼ କଥା ଏଇଆ ଯେ ରୁଷିଆର ଏହି କ୍ରାଟର 1940ରେ ଦେଖାଦେଇଥିଲା ଏବଂ ଏହାର ମୋଟର ପ୍ରାୟ 0.8 ବର୍ଗ କିଲୋମିଟର ଥିଲା। ଯଦି ଆପଣମାନେ ଚିନ୍ତା କରୁଛନ୍ତି ଏହି ପର୍ମାଫ୍ରୋଷ୍ଟ ତରଳିବା ଦ୍ୱାରା କେବଳ ସେହି ଦେଶମାନଙ୍କର କ୍ଷତି ହେବ ଯେଉଁ ଦେଶ ଏହି ପର୍ମାଫ୍ରୋଷ୍ଟ ଉପରେ ବସବାସ କରୁଛନ୍ତି, ତାହେଲେ ଆପଣମାନେ ଏହି ବିଷୟରେ ଭୁଲ ଚିନ୍ତା କରୁଛନ୍ତି। ତେବେ ଏହି ବରଫ ତଳେ ମିଥେନର ସମ୍ପୂର୍ଣ୍ଣ ସଂରକ୍ଷଣ ଲୁଚି ରହିଛି। ଯେଉଁଦିନ ଏହି ଭୂମି ତରଳିଯିବ ଏବଂ ମିଥେନ୍ ସୃଷ୍ଟି ହେବ, ତାହା ଭିତରେ ଥିବା ଜିନିଷଗୁଡ଼ିକର ଘୂର୍ଣ୍ଣନ ହେତୁ ଏହା ପୃଥିବୀରେ କାର୍ବନ ପରିମାଣକୁ ଦ୍ୱିଗୁଣିତ କରିବ, ଯାହାଦ୍ୱାରା ପୃଥିବୀରେ ସବୁକିଛି ଗରମ ହେବାକୁ ଆରମ୍ଭ ହୋଇଯିବ ଏବଂ ଏହି ପରିସ୍ଥିତି ଏତେ ଗମ୍ଭୀର ହୋଇଯିବ ଯେ ଲୋକମାନଙ୍କର ବଞ୍ଚିବା କଷ୍ଟକର ହୋଇଯିବ। ବ୍ୟୁରୋ ରିପୋର୍ଟ, ଓଏନ୍‌ଏ ଖବର।